ନିର୍ବାଚନ ପୂର୍ବରୁ ମହାୟୁତି ମେଣ୍ଟରେ ଫାଟ, ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଗତକାଲି କ୍ୟାବିନେଟ ମିଟିଂ ବସିଥିଲା। ମିଟିଂର 10 ମିନିଟ ପରେ ଉପମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଅଜିତ ପାୱାର ମିଟିଂ ଛାଡ଼ି ଚାଲିଯାଇଥିଲେ। ଅଜିତ ପାୱାରଙ୍କ ପଦକ୍ଷେପକୁ ନେଇ ରାଜ୍ୟ ରାଜନୀତି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। କିନ୍ତୁ ବୈଠକ ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିଲା। ଏହାପରେ ଚର୍ଚ୍ଚା ହେଉଛି, ଅଜିତଙ୍କ ଏନ୍ସିପି ଓ ଶିବସେନାଙ୍କ ମଧ୍ୟରେ କିଛି ମତଭେଦ ଚାଲିଛି। ଉଭୟ ଶରଦ ପାୱାର ଓ ଅଜିତ ପାୱାରଙ୍କ ଗଡ଼ କୁହାଯାଉଥିବା ବାରାମତୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ମହାରାଷ୍ଟ୍ର କ୍ୟାବିନେଟରେ କଥା ଉଠିଥିଲା। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରୁଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଅର୍ଥ ବିଭାଗ ହାତରେ ରଖିଥିବା ଅଜିତ ପାୱାର ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏନେଇ ଅଜିତ ପାୱାର ବୈଠକ ଶେଷ ପୂର୍ବରୁ ଚାଲି ଆସିଥିଲେ। ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଏଥିପାଇଁ ବିଜେପି ନେତା ଏବଂ ଆରଏସ୍ଏସ୍ ନେତା ଅଜିତ ପାୱାରଙ୍କ ଏନ୍ସିପିକୁ ଦାୟୀ କରିଥିଲେ। ସେହି ଦିନଠାରୁ ମହାୟୁତି ମେଣ୍ଟରେ ଫାଟ ଲାଗି ରହିଛି। ଏହାଛଡ଼ା ଆସନ ଭାଗବଣ୍ଟାକୁ ନେଇ ବିଜେପି ଓ ଏନ୍ସିପି ମଧ୍ୟରେ ଟଣାଓଟରା ମଧ୍ୟ ଚାଲିଛି। ଏହାପରେ ଅଜିତ ପାୱାରଙ୍କ ଏନ୍ସିପିର ନେତା ଓ କର୍ମୀ ତାଙ୍କ ଶରଦ ପାୱାରଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଅଜିତ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ରାଜନୈତିକ ଛକା ପଞ୍ଝା ଆରମ୍ଭ ହୋଇଛି। ମହାୟୁତିରେ ଓହରିକି ଏକାକୀ ଲଢ଼ିବେ ନା ପୁଣି ଥରେ ନିଜ ଦାଦା ଶରଦ ପାୱାରଙ୍କ ପାଖକୁ ଫେରିବେ, ତାହା ଆଗାମୀ ନିର୍ବାଚନ ମଧ୍ୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।